ହ୍ୟାଲୋ ଗାଇଜ, ନମସ୍କାର ଦୋସ୍ତ। ଆପଣମାନେ ସମସ୍ତେ ଭଲରେ ଥିବେ ଆଶା କରୁଛି। ଆଉ ମୋ ପଛ ଭିଡ଼ିଓରେ ଆପଣମାନେ ଦେଖିଥିବେ, ମୁଁ ସେ ୟା ପର ଭିଡ଼ିଓରେ ଆପଣମାନଙ୍କୁ କହିଥିଲି କି ଘରେ ମୋର ଅସୁବିଧା ଥିଲା, ହସ୍ପିଟାଲ ଯାଇଥିଲୁ ସବୁ ବାପାଙ୍କୁ ନେଇକି। ବାପାଙ୍କର ଦେହ ଖରାପ ଟିକେ ଥିଲା, ତ ଏବେ ତାଙ୍କର ଗୋଡ଼ଟା ସ୍ଲାବ୍ ପଡ଼ୁଛି, ତ ଏବେ ନେଇ ଆସିଛୁ। ପୁଣି ଆଉଥରେ ମାସେ ଟାଇମ୍ ଦେଇଛନ୍ତି, ମାସେ ପରେ ଆମେ ଯିବୁ। ଆଉ ଠିକ୍ ବିଲ କାମ ସିଜିନରେ ତାଙ୍କୁ ମେଡ଼ିକାଲ ନେଇକି ଯାଇଥିଲୁ। ଆଉ ଏପଟେ ବହୁତ କାମ ବାକି ରହିଯାଇଥିଲା। ତ ବର୍ତ୍ତମାନ ମୁଁ ଆସିଛି ଏପଟେ ବାକି ରହିଯାଇଥିବା ବିଲ କାମ ସବୁ ଦେଖିବା ପାଇଁ। କେଉଁ କେଉଁ କାମ ସବୁ ବାକି ରହିଛି, ସେଗୁଡ଼ା ଧୀରେ ଏବେ ଷ୍ଟାର୍ଟ କରିବା କାମ। ଆଉ ବର୍ଷା ତ ଭଲ ଭାବରେ ହେଉନି, ତ କେଉଁ ବିଲରେ ପାଣି ଅଛି, କେଉଁ ବିଲରେ ନାହିଁ, ଦେଖିକି କାମ କରିବା। ଆଉ ଗୋଟେ ଛୋଟ କିଆରି ବିଲଟେ ଅଛି, ଯେଉଁଠିକି ଏଠି ଆଉ ଗାଡ଼ି ପଶିବାର ଚାନ୍ସ ନାହିଁ। ତ ସେଇଟା ମୋତେ ଏବେ ମୁଁ କୋଦାଳି ଆଣିଛି, ସେ କୋଦାଳିରେ ତାକୁ ହାଣି ହାଣି କୁସେଇକି, ଆଉ ସେଇଟାକୁ ଛୋଟ କିଆରିଟା, ବେଶୀ ବଡ଼ ନାହିଁ, ତଳି ଲଗାଯିବ, ରୋଇ ଦିଆଯିବ। ତ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ କରି ଦେଖୁଛନ୍ତି, ତାହେଲେ ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର ମଧ୍ୟ କରିବେ ଭିଡ଼ିଓକୁ ବହୁତ ମାତ୍ରାରେ। ଆଉ ମୁଁ ଆଗକୁ ଯେତିକି ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ମୋ ନୋଟିଫିକେସନ୍ ପହଞ୍ଚିଯିବ। ଆପଣମାନେ ସର୍ବମାତ୍ରାରେ ଆଗେ ପାଇପାରିବେ, ମୋ ଭିଡ଼ିଓ ଦେଖିପାରିବେ। ତ ବର୍ତ୍ତମାନ ମୋର ବିକେ ରିଅଲ୍ ଲାଇଫ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନେ ମୋ ଜୀବନର କାହାଣୀ, ପୁରା ସତ୍ୟ ଘଟଣା ଯାହା ହେଉଛି ମୋ ଜୀବନରେ ଅଲରେଡ଼ି, ସେଇଗୁଡ଼ା ସବୁ ଦେଖିବା ପାଇଁ ଏଥିରେ ପାଇବେ। ଏଥିରେ କେଉଁ ଅଭିନୟ ନାହିଁ କି ମିଛ ନାହିଁ କି କୌଣସି ଏମିତି ଫେକ୍ ଜିନିଷ ନାହିଁ ଏ ଭିଡ଼ିଓରେ, ଯେଉଁଟାକି ମୋ ନିଜ ମାନେ ପରିବାର ଭିତରେ ଯେକୌଣସି ଘଟଣା ଘଟୁଛି କିମ୍ବା ଆଜି କୁଆଡ଼େ ଯାଉଛି, କ'ଣ କରୁଛି, ସେ ବିଷୟରେ ସତ୍ୟ ଘଟଣା, ସତ୍ୟ ଭିଡ଼ିଓ ସବୁ ଦେଖିବା ପାଇଁ ପାଇବେ, ମୋର ରିଅଲ୍ ଘଟଣା ସବୁ। ତ ସେଥିପାଇଁ ମୋ ଚ୍ୟାନେଲ୍ ନାଁ ଦିଆହେଇଛି ବିକେ ରିଅଲ୍ ଲାଇଫ୍ ୟୁଟ୍ୟୁବ୍ ଚ୍ୟାନେଲ୍। ତ ରିଅଲ୍ ସବୁ ଦେଖିବା ପାଇଁ ମିଳିବ, ଫେକ୍ ନାହିଁ, ମୋ ଜୀବନରେ ଯାହା ଘଟିଯାଉଛି। ତ ଆପଣମାନେ ଏ ଭିଡ଼ିଓକୁ ଅଧିକ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ ଆଉ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ଆପଣମାନେ ଦେଖିପାରିଥିବେ, ମୋ ପଛ ଭିଡ଼ିଓରେ ମୁଁ ଘର ବି ଦେଖେଇଥିଲି, ବାପାଙ୍କୁ ବି ଦେଖେଇଥିଲି। ଆଉ ମୁଁ ବହୁତ ଗରିବ ପରିବାରର ଲୋକଟି, ଆଉ ନ ଖଟିଲେ କିଛି ବି ଖାଇବା ପାଇଁ ବି ମିଳୁନି। ଆଉ ଆପଣମାନେ ତ ଜାଣିଛନ୍ତି, ଦେଖିଛନ୍ତି ମୋ ଭିଡ଼ିଓ, ମୁଁ ସବୁ କାମ କରେ। ଯେତେବେଳେ ଯୁଆଡ଼େ ଯେଉଁ କାମ ମିଳୁଛି, ସେଇ କାମ କରିକି ମୁଁ ପେଟ ପୋଷେ ଆଉ ପ୍ଲସ୍ ମୋ ପରିବାର ଚଳାଏ। ମୁଁ ହିଁ ଏକା ବାପାଙ୍କର ଗୋଟିଏ ପୁଅ। ଦୁଇଟି ଭଉଣୀ ଥିଲେ, ତାଙ୍କର ମ୍ୟାରେଜ୍ ସରିଚିନି। ତ ବର୍ତ୍ତମାନ ଏବେ ମୋ ବାପା ମା, ମୋ ସ୍ତ୍ରୀ, ଦୁଇ ଝିଅ ଏମିତି ସବୁ ଅଛୁ। ତ ବର୍ତ୍ତମାନ ମୋତେ ଏକା ଏଇନା ଘରଟା ଟୋଟାଲ୍ ଚଳାଇବା ପାଇଁ ଫ୍ୟାମିଲି ପଡ଼ୁଛି। ବାପା ତ ଆଉ ପାରୁନାହାନ୍ତି, ଯେହେତୁ ତାଙ୍କ ଗୋଡ଼ ଭାଙ୍ଗି ଯାଇଛି। ଠିକ୍ ଅଛି, ଏବେ ଆମେ କାମ କରିବା, ବେଶୀ ଆଉ ଗପିବାନି। କିନ୍ତୁ ମୋ ଜୀବନର ଯାହା କିଛି ଘଟଣା ଘଟୁଛି, ସବୁ ସତ୍ୟ ଘଟଣା ମୁଁ କହୁଛି ଆପଣମାନଙ୍କୁ। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା। ଏବେ ଛୋଟିଆ ବିଲଟେ ବାକି ରହିଯାଇଛି, ତ ତାକୁ ସମ୍ପୂର୍ଣ୍ଣ କରିବା।
ଆପଣମାନେ ଭିଡ଼ିଓକୁ ଦେଖୁଥାନ୍ତୁ, ଜାରି ରଖିଥାନ୍ତୁ କଣ୍ଟିନ୍ୟୁ। ପୁଣି ମୁଁ ଆପଣମାନଙ୍କ ପାଇଁ ମୋ ରିଏଲ୍ ଭିଡ଼ିଓ ଆପଣମାନଙ୍କ ଆଗରେ ଥୋଇଦେବି ନେକ୍ସଟ ଟାଇମ୍। ସବୁ ଏବେ ପାଇପାରିବେ ଆପଣ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ। ଆପଣମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ ଆଉ ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ମୋ ଉପରେ ଥାଉ ସବୁବେଳେ ଏମିତି। ଜୟ ଜଗନ୍ନାଥ,